ଓଡ଼ିଶାରୁ ଧରାପଡ଼ିଲା କାଶ୍ମୀର ଠକ। ଯାଜପୁର ସୟଦ ଇଶାନ ବୁଖାରୀକୁ ଗିରଫ କଲା କ୍ରାଇମବ୍ରାଞ୍ଚ ଏସଟିଏଫ୍। ପାକ୍ ଆଇଏସ୍ଆଇ ସହିତ ରହିଛି ସମ୍ପର୍କ। କାଶ୍ମୀର ପାଇଁ ଥିଲା ମୋଷ୍ଟ ୱାଣ୍ଟେଡ୍। ମହାରାଷ୍ଟ୍ର, ୟୁପି, ଓଡ଼ିଶା ସମେତ ବିଭିନ୍ନ ରାଜ୍ୟରୁ 7 ଜଣଙ୍କୁ କରିଛି ବିବାହ। 2018ରୁ ଯାଜପୁରରେ ରହୁଥିବାର ସୂଚନା। ଅଧିକ ତଥ୍ୟ ଖୋଜୁଛି ଏସଟିଏଫ୍। ଭୁବନେଶ୍ୱର ସଂସଦୀୟ କ୍ଷେତ୍ରକୁ ନେଇ ଜୋରଦାର ଚର୍ଚ୍ଚା। ପଦଯାତ୍ରା ବେଳେ ବିଜେଡି ପର୍ଯ୍ୟବେକ୍ଷକ ଶ୍ରୀମୟୀ ମିଶ୍ରଙ୍କ ପାଇଁ ଭୋଟ ମାଗିଲେ ମନ୍ତ୍ରୀ ଅଶୋକ ପଣ୍ଡା। କହିଲେ, ଶ୍ରୀମୟୀଙ୍କୁ ପ୍ରାର୍ଥୀ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ନେଇଛନ୍ତି ନିଷ୍ପତ୍ତି। ସହଜ ହେବ ଜଗା ଦର୍ଶନ। ଏସି ଟନେଲରେ ଯାଇ ଜଗାକୁ ଦେଖିବେ ଭକ୍ତ। ନିର୍ମାଣ ଚାଲିଛି ଶୀତତାପ ନିୟନ୍ତ୍ରିତ ବ୍ୟାରିକେଡ୍। ଆନିମେସନ ଭିଡିଓ ଜାରି କଲେ ରାଜ୍ୟ ସରକାର। 25 ସୁଦ୍ଧା ଟନେଲ କାମ ସାରିବାକୁ ଲକ୍ଷ୍ୟ। ଢେଙ୍କାନାଳ କାମାକ୍ଷାନଗର ମଦ ଫ୍ୟାକ୍ଟ୍ରି ଉପରେ ଆୟକର ବିଭାଗ ପକ୍ଷରୁ ଦ୍ୱିତୀୟ ଦିନରେ ରେଡ୍ ଜାରି। Shakti Multi Air and Lemonade Private Limited ମଦ ବଟଲିଂ ଫ୍ୟାକ୍ଟ୍ରି ଉପରେ ଚାଲିଛି ରେଡ୍। ଦୁଇଟି ଟିମ୍ ସାମିଲ। ଏବଂ ସଙ୍କଟରେ ଟିମ୍ ଇଣ୍ଡିଆର କ୍ରିକେଟର ରୋହିତ ଶର୍ମାଙ୍କ କ୍ୟାରିୟର। ହାର୍ଦ୍ଦିକଙ୍କୁ ନେବା ପରେ ରୋହିତଙ୍କ ହାତରୁ ଅଧିନାୟକତ୍ୱ ଦାୟିତ୍ୱ ଖସାଇ ନେଲା ମୁମ୍ବାଇ ଇଣ୍ଡିଆନ୍ସ। ଟି20 ଟିମ୍ ପାଇଁ ନୂଆ କ୍ୟାପ୍ଟେନ୍ ଖୋଜୁଛି ବୋର୍ଡ। ବିଶ୍ୱକପ୍ ପରାଜୟ ପରେ ସଙ୍କଟରେ ରୋହିତଙ୍କ କ୍ୟାରିୟର।